ଯେଉଁମାନେ ଏ କାମ କରୁଥିବେ ନିହାତି ଭାବେ ଜାଣିଥିବେ, ମୁଁ କ'ଣ କହିବି ଅଧିକଟା। ମୁଁ ତ ଏବେ ଏବେ ଏଇ କାମ କରୁଛି, ପରିସ୍ଥିତି ନେଇ କରିବାକୁ ପଡ଼ୁଛି, କ'ଣ କରିବା। ପାଇପ୍ ଫାଇପ୍ ସବୁ ପକାପକି ସରିଲାଣି, ଖାଲି ଦାଦା ଯାହା ଟିକେ ମସଲା ଫସଲା ଆମର ଦିଆଦି କରୁଛନ୍ତି। ସାଇଡ଼୍ରେ ଯେଉଁ ଦେଖନ୍ତୁ ମସଲା କୋଉଠି ଦିଆହେଉଛି, ଦେଖନ୍ତୁ ଏଇମାନେ ସବୁ ମସଲା ଦିଆ ହୁଏ। ଆପଣମାନେ ସେଦିନ ଦେଖିଥିଲେ, ଏମାନେ ସବୁ ମସଲା ଦିଆ ହୁଏ। ଏରା ସବୁ ମାନେ ଏ ଭିତରେ ସବୁ ମାନେ ଯେଉଁ ପାଣି ହାତ ଧୋଇଲେ ଏ ଭିତରକୁ ଯାଏ। ଦେଖନ୍ତୁ ଦାଦା ଏଇଠି ମସଲା ଫସଲା ଦିଆଦି କରୁଛନ୍ତି। ଦାଦା ହାଇ କରିଦେଲ ଟିକେ। ତ ଭାଇମାନେ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ ମଧ୍ୟ। ତ ଆସିଗଲା ଆପଣ ଭାଇ ଗୋଟେ ନୂଆ ଭିଡ଼ିଓରେ। ପ୍ରଥମେ ଆପଣ କମେଣ୍ଟ କରିଦିଅନ୍ତୁ ଆପଣଙ୍କ ଦେହ ପା କେମିତି ଅଛି, ପୁରା ଠିକ୍ଠାକ୍। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଦିନ, ଆଉ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। କାଲିର ଭିଡ଼ିଓ ଯେଉଁମାନେ ବି ଯାଇ ଦେଖିନାହାନ୍ତି ତ ନିହାତି ଭାବେ ଯାଇ ଦେଖିଦିଅନ୍ତୁ। ଆମର ରବିବାରରେ କେମିତି କ'ଣ ମୁଁ କାଲି ଦିନ କାଟିଥିଲି, କେମିତି କ'ଣ ରୋଷେଇବାସ କରି ଦିନ କାଟିଥିଲି, କାଲି ଭିଡ଼ିଓରେ ମୁଁ ଫୁଲ୍ ଦେଖେଇଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ଭିତରେ କ'ଣ କେମିତି ସବୁ ହେଉଛି। ଆଉ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭାଇର ଭିଡ଼ିଓ ଟିକେ ଭଲ ଲାଗିଲେ ନିହାତି ଭାଇଟା ସପୋର୍ଟ କରିବେ ଏବଂ ଭାଇକୁ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ଦିନ ଭିତରେ ହେଉଛି। ଭିଡ଼ିଓରେ ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭାଇଟାକୁ ସପୋର୍ଟ କରନ୍ତୁ। ଚାଲ ଦେଖିବା। ବର୍ତ୍ତମାନ ଷ୍ଟୋରରେ ଅଛି, ସାମାନ କିଛି ନେବାର ଥିଲା ମୋର। ଦେଖନ୍ତୁ ଷ୍ଟୋରରେ ଅଛି ବର୍ତ୍ତମାନ, ସାମାନ କିଛି ମୋର ଯେହେତୁ ନେବାର ଥିଲା। ନନି ଟ୍ରାପ୍ ଗୋଟେ ଆଉ ଗୋଟେ ରେଡ୍ୟୁସର ଯିବାର ଅଛି ଆମର। ଚାଲନ୍ତୁ ଯିବା ଷ୍ଟୋରଟା, ମାନେ ଜିନିଷ ନେଇକି ଯିବା। ମାନେ ଷ୍ଟୋର ଆସିଲା ପରେ ବର୍ତ୍ତମାନ ଆମର କାମ ଫାମ ସବୁ ଷ୍ଟାର୍ଟ ହେଇଯାଇଥିଲା, ଏପଟେ ସବୁ ଖତମ ମଧ୍ୟ ହେଇଥିଲା। ଯେହେତୁ କ୍ୟାମେରା ଅନ୍ କରିପାରିନଥିଲି, ମାନେ କାମଟା ଚାଲିଥିଲା, ତ ସେଥିପାଇଁ କ୍ୟାମେରା ଅନ୍ କରିପାରିନଥିଲି। ଦେଖନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କାମ ହେଇଛି। ଦେଖନ୍ତୁ ସେ ଯେଉଁ ସବୁ ୱେଷ୍ଟ ପାଇପ୍ ଗୁଡ଼ା ଲାଗିଛି, ସେଗୁଡ଼ା ସବୁ ଆସିକି ଦେଖନ୍ତୁ, ଏଇଗୁଡ଼ା ସବୁ ଯେଉଁ ଆସିକି ଲାଗିଛି, ଏଗୁଡ଼ା ସବୁ କାମ ଗଲା, ସିମେଣ୍ଟ ଦିଆଗଲା, ଏପଟେ ମଧ୍ୟ ଦିଆଚାଲିଛି ବର୍ତ୍ତମାନ। ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ ସିମେଣ୍ଟ ଦିଆଚାଲିଛି ସବୁ। ତ ଏବେ ହେବ ଆରପଟ ସାଇଡ଼୍ରେ ଆମର କାମ ହେବ, ସେପଟ ସାଇଡ଼୍ରେ ଚାଲିଛି ଆମର କାମ। ସାମାନ ବ୍ୟାଗ୍ଟା ନେଇ ଧରି ପକେଇବା, ଯାହା ଜିନିଷପତ୍ର ଏଇ ପାଇପ୍ଟାକୁ ନେବାକୁ ପଡ଼ିବ। ଏ ପାଇପ୍ଟା ମଧ୍ୟ ଧରିବା, ଧରିକି ଚାଲ। ତ ରୁହନ୍ତୁ ଆପଣମାନେ ଭିଡ଼ିଓରେ, ଦେଖିବା କ'ଣ କେମିତି କାମ ଚାଲିଛି। ଚାଲ ଯିବା। ଦେଖନ୍ତୁ ଏବେ ଏପଟ ସାଇଡ଼୍ରେ ଆମର କାମ ଚାଲିବ। ଦେଖନ୍ତୁ ଏଗୁଡ଼ା ସବୁ ଯେଉଁ ଲାଗି ଅଛି, ଏଗୁଡ଼ା ସବୁ ଆସି ଲାଗିବ ଏଠି। କୁହାଯାଏ ୱେଷ୍ଟ ପାଇପ୍ କୁହାଯାଏ ୟାକୁ। ଯେଉଁମାନେ ଏ କାମ କରୁଥିବେ ନିହାତି ଭାବେ ଜାଣିଥିବେ, ମୁଁ କ'ଣ କହିବି ଅଧିକଟା। ମୁଁ ତ ଏବେ ଏବେ ଏଇ କାମ କରୁଛି, ପରିସ୍ଥିତି ନେଇ କରିବାକୁ ପଡ଼ୁଛି, କ'ଣ କରିବା। ତ ଚାଲନ୍ତୁ, ଏମିତି ଏଇଭଳିଆ ସବୁ କାମ ଚାଲିଛି ଆଜି ଆମର। ଗରମ ଆଜି ଏତେ ମାତ୍ରାରେ ହେଉନି, ପାଗ ଆଜି ପୁରା ସକାଳୁ ପୁରା ବଢ଼ିଆ ପାଗ ଦେଇଥିଲା, କଷ ପାଗ ଦେଇଥିଲା। ଚାଲନ୍ତୁ ଦେଖିବା କାମ କ'ଣ କେମିତି ସବୁ ହେଉଛି। ଚାଲ ଭାଇମାନେ, ସେପଟ କାମ ଯେତେବେଳେ ଆପଣମାନେ ଦେଖିଲେ ସରିଯାଇଥିଲା। ତ ଏବେ ଯାଇଥିଲୁ ଆମେ ଖାଇବାକୁ। ଖାଇବା ଖିଆ ପିଆ କରିସାରିକି ଟିକିଏ ରେଷ୍ଟ ନେଇକି ହାଲକା, ତାପରେ ପୁଣି ପଳେଇ ଆସିଥିଲୁ କାମକୁ। ଆଉ କାମକୁ ଆସିଲା ପରେ ଆମର ଦରକାର ପଡ଼ିଥିଲା ଗୋଟେ ପାଇପ୍, ଗୋଟେ ପାଇପ୍ ନେବାକୁ ପଡ଼ିବ। ଦେଖନ୍ତୁ ପାଗ କିଭଳିଆ ଦେଲାଣି, ଦେଖିପାରୁଥିବେ। ଦେଖନ୍ତୁ କେନ୍ତା ପାଗ ଦେଲାଣି, ବାହାରୁ ଯାଇକି ଆପଣଙ୍କୁ ଦେଖାଉଛି କେମିତି ପାଗ ଦେଲାଣି, ପୁରା ମେଘୁଆ ପାଗ, ବଢ଼ିଆ ପାଗ ଦେଲାଣି ପୁରା। ତ ଚାଲନ୍ତୁ ଯିବା, ଏଇ ଗୋଟା ପାଇପ୍ ନେବାକୁ ପଡ଼ିବ ଆମକୁ, ଏଇ ଗୋଟା ପାଇପ୍। ଚାଲନ୍ତୁ ଯିବା। ଦେଖନ୍ତୁ ଭାଇମାନେ କେନ୍ତା ପାଗ ଦେଇଛି, ଦେଖନ୍ତୁ ଏପଟ ସାଇଡ଼୍ରେ କେନ୍ତା ପାଗ ଦେଇଛି, ଏଗୁଡ଼ା ସବୁ ଦେଖିଲେ କେନ୍ତା ପାଗ ଦେଇଛି। ତ ଭାଇମାନେ ବର୍ତ୍ତମାନ 5:30 ଟାଇମ୍ ହେଇଗଲାଣି, କାମ ଆମର କହିଲା ଅଧା ଅଧି ସବୁ ସରିଗଲାଣି। ସେପଟ ଲାଇନ୍ଟା ଆପଣମାନେ ଯେଉଁ ଦେଖିଥିଲେ ସେଇଟା ତ କ୍ଲିୟର, ଆଉ ଏପଟ ଲାଇନ୍ଟା ଯେଉଁ କହୁଥିଲି ହେବ ବୋଲି, ଏପଟଟା ବି କହିଲା 90% 70% କ୍ଲିୟର ହେଇଗଲାଣି। ଖାଲି ଟିକେ ଆମର ମାନେ ପାଇପ୍ ଫାଇପ୍ ସବୁ ପକାପକି ସରିଲାଣି, ଖାଲି ଦାଦା ଯାହା ଟିକେ ମସଲା ଫସଲା ଆମର ଦିଆଦି କରୁଛନ୍ତି। ସାଇଡ଼୍ରେ ଯେଉଁ ଦେଖନ୍ତୁ ମସଲା କୋଉଠି ଦିଆହେଉଛି, ଦେଖନ୍ତୁ ଏଇମାନେ ସବୁ ମସଲା ଦିଆ ହୁଏ। ଆପଣମାନେ ସେଦିନ ଦେଖିଥିଲେ, ଏମାନେ ସବୁ ମସଲା ଦିଆ ହୁଏ। ଏରା ସବୁ ମାନେ ଏ ଭିତରେ ସବୁ ମାନେ ଯେଉଁ ପାଣି ହାତ ଧୋଇଲେ ଏ ଭିତରକୁ ଯାଏ। ଦେଖନ୍ତୁ ଦାଦା ଏଇଠି ମସଲା ଫସଲା ଦିଆଦି କରୁଛନ୍ତି। ଦାଦା ହାଇ କରିଦେଲ ଟିକେ। ସେ କହନ୍ତି ସିମେଣ୍ଟ ହାତ ହେଇଛନ୍ତି, ତ ହାଇ କରିପାରିବେନି। ତ ଏଭଳିଆ ହେଲା ଆଜି କିଛିଟା କାମ। ଚାଲନ୍ତୁ ଦେଖିବା ରୁମ୍କୁ ଯିବା, କ'ଣ କେମିତି ରୋଷେଇବାସ ହେଉଛି, ଚାଲନ୍ତୁ ଦେଖିବା। ଏବେ ତ ବର୍ତ୍ତମାନ ସନ୍ଧ୍ୟା ହେଇଛି, ରାତି ହେଇନି, ଆପଣ ରହିଥାନ୍ତୁ ଭିଡ଼ିଓ, ରାତି ହେଲେ ଯିବେ ଭିଡ଼ିଓରୁ। ଚାଲନ୍ତୁ ଦେଖିବା। ଭାଇମାନେ ବର୍ତ୍ତମାନ ଆମର ସବୁ କାମ ଫାମ ସାରିକି ଜିନିଷପତ୍ର ସବୁ ରଖାରଖି କରିକି ବର୍ତ୍ତମାନ ପଳେଇ ଆସିଥିଲୁ ରୁମ୍କୁ। ରୁମ୍କୁ ଆସିଲା ପରେ ସବୁ ରୋଷେଇବାସ ଭାତଟା ବସେଇଦେଲୁ। ଯେହେତୁ ନା ଦୋକାନକୁ ଯିବୁ, ତ ସେଥିପାଇଁ ତରକାରୀଟା କରିବୁନୁ। ଅଣ୍ଡା ଯେହେତୁ ଆଜି ଆସିବ ତ ଅଣ୍ଡା ହେବ। ତ ଯାହା ଯେମିତି ସବୁ କରିବା କଥା କରିକି ଗାଧା ଗାଧି ସାରିକି ବର୍ତ୍ତମାନ ଭାଇ ଆପଣଙ୍କ ପୁରା କ୍ଲିୟର ହେଇସାରିଛି, ଯିବା ଦୋକାନକୁ। ଦାଦା ହେଇଛନ୍ତି ଗାଧୋଇବାକୁ, ଦାଦା ଗାଧୋଇକି ଆସିଲେ ଯିବୁ ଆମେ, ବାହାରି ଯିବୁ ଦୋକାନକୁ। ତ ଚାଲନ୍ତୁ ଦେଖିବା ଦୋକାନକୁ ଗଲେ କ'ଣ କେମିତି ସବୁ ଜିନିଷପତ୍ର ସବୁ ଆସୁଛି ଦେଖିବା। ଆଉ କ'ଣ କହିବି ଆପଣମାନଙ୍କୁ, ଆଜି କିନ୍ତୁ ପ୍ରବଳ କାମ ହୋଇଛି ସତରେ। ମାନେ କାମ ମଝିରେ ମୁଁ ଟିକେ ଭିଡ଼ିଓ ବନେଇବା ଟାଇମ୍ ପାଇଯାଏ, କିନ୍ତୁ ଆଜି ଆମର କାମଟା ଯେହେତୁ ଟିକେ ରହିଯାଇଥିଲା ବହୁତ ଦିନ ହେଲା, ତ କାମଟା ଆଜି ପୁରା ଜୋରଦାର ଚାଲିଲା। ତ ଚାଲନ୍ତୁ ଦେଖିବା, ବାହାରିଯିବା ଦୋକାନକୁ, ଦେଖିବା କ'ଣ କେମିତି ହେଉଛି।